ହଠାତ୍ ତଳକୁ ଖସିଗଲା ବିମାନ। ଥାଇଲାଣ୍ଡର ଫୁକେଟରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ବିମାନ। ଏୟାର ଇଣ୍ଡିଆ ବିମାନ AI 2379 ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା। ଟର୍ବୁଲାନ୍ସ ଯୋଗୁଁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସିଲା। 10 ଜଣ ଯାତ୍ରୀଙ୍କ ସହ 4 କ୍ରୁ ସଦସ୍ୟ ଆହତ ହୋଇଥିବା ନେଇ ସୂଚନା ରହୁଛି। ଥାଇଲାଣ୍ଡର ଫୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ AI 2379 ମଝି ଆକାଶରେ ଭୟଙ୍କର ପାଣିପାଗ ଖରାପ କାରଣରୁ ଝଟକାର ସମ୍ମୁଖୀନ ହୋଇ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଛି, ଯାହାଫଳରେ ବିମାନରେ ଥିବା 10 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ସମୟରେ ବିମାନ ଭିତରେ ପ୍ରବଳ ଆତଙ୍କ ଖେଳିଯାଇଥିଲା ଏବଂ କିଛି ଯାତ୍ରୀ ସିଟ୍ରୁ ଛିଟକି ପଡ଼ି ମୁଣ୍ଡରେ ମଧ୍ୟ ତାଙ୍କର ଆଘାତ ଲାଗିଥିବା ଜଣାପଡ଼ିଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାଇଲଟ ବିମାନକୁ ନିୟନ୍ତ୍ରଣ କରି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଇଥିଲେ। ବିମାନଟି ଅବତରଣ କରିବା ମାତ୍ରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସ ଏବଂ ମେଡିକାଲ ଟିମ୍ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆହତମାନଙ୍କୁ ବିମାନ ବନ୍ଦରରେ ଥିବା ଚିକିତ୍ସା କେନ୍ଦ୍ର ସମେତ ଗୁରୁଗ୍ରାମ ଓ ବସନ୍ତକୁଞ୍ଜର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏୟାର ଇଣ୍ଡିଆ ପକ୍ଷରୁ ଜାରି ବ୍ୟବସ୍ଥା ଅନୁଯାୟୀ କାହାରିକୁ ଗୁରୁତର ଆଘାତ ଲାଗିନାହିଁ ଏବଂ ସମସ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି, ଯେତେବେଳେ କି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏ ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି।
हम आ रहे थे, एक डेढ़ घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया, 2-2.5-3 मिनट तक ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी MLC जो रिपोर्ट बनेगी आपको पता चल जाएगा।
कितने लोग थे उसमें फ्लाइट में तकरीबन?
सर मेरे को फ्लाइट लोड तो पता नहीं, 100 से तो ज्यादा ही लोग थे फ्लाइट।
सभी को चोटें आई?
80%, 70 to 80% लोगों को चोट आई है, जिनको नहीं आई उनकी माइनर कंकशन और ये सब तो है ही। Sir we'll go with full legal power, we'll do our cases, जिसको जो जो केस करना है एयर इंडिया के अगेंस्ट हम 100% एक्शन लेंगे।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଯେତେବେଳେ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି କୌଣସି ଯାତ୍ରୀଙ୍କୁ ଗୁରୁତର ଆଘାତ ଲାଗିନାହିଁ, ତଥାପି କିନ୍ତୁ ଏ ଘଟଣାକୁ ଯେତେବେଳେ ଏୟାର ଇଣ୍ଡିଆ ସ୍ୱୀକାର କରିଛି ଯେ ଫୁକେଟରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନ ଆକାଶ ମାର୍ଗରେ ହଠାତ୍ ଟର୍ବୁଲାନ୍ସର ସାମ୍ନା କରିଥିଲା ଏବଂ ଅନେକ ଏଥିରେ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, କ୍ରୁ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି, ପରବର୍ତ୍ତୀ ପରିସ୍ଥିତି ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଏୟାର ଇଣ୍ଡିଆର ଯୋଉ AI 12379 ଯୋଉ ବିମାନଟି ଥିଲା, ତାହା ଯେଉଁଠି ଫୁକେଟରୁ ଆସୁଥିଲା ଦିଲ୍ଲୀ, କୁହାଯାଉଛି ଯୋଉ ଦୁର୍ଘଟଣାରେ ଯୋଉ 14 ଜଣ ଯୋଉ ଅଛନ୍ତି ଲୋକ ଆହତ ହୋଇଛନ୍ତି, ସେଥିରୁ କ୍ରୁ ମେମ୍ବର ମଧ୍ୟ ରହିଛନ୍ତି। କିନ୍ତୁ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି କି କୌଣସି ଯୋଉ ମାନେ ଗୁରୁତର ଆହତ ହୋଇନାହାନ୍ତି କେହି ଲୋକମାନେ। ଆହତଙ୍କୁ ଦିଲ୍ଲୀ ଏୟାରପୋର୍ଟର ଯୋଉ ହସ୍ପିଟାଲ ଅଛି, ମେଦାନ୍ତା ଯୋଉ ମେଡିକାଲ ସେଣ୍ଟର ଅଛି, ସେଠାରେ ଫାର୍ଷ୍ଟ ଏଡ୍ ଦିଆଯାଇଥିଲା। କିଛି ଯାତ୍ରୀଙ୍କୁ ଗୁରୁଗ୍ରାମର ମେଦାନ୍ତା ହସ୍ପିଟାଲ ଓ ବସନ୍ତ କୁଞ୍ଜର ଯୋଉ ଇଣ୍ଡିଆନ ସ୍ପାଇନାଲ ଇଞ୍ଜୁରି ସେଣ୍ଟରକୁ ପଠାଯାଇଛି। କିଛି ଯାତ୍ରୀଙ୍କ ମୁଣ୍ଡ ଓ ମୁହଁରେ ଆଘାତ ଥିବା ମଧ୍ୟ ଜଣାପଡିଛି। ଯୋଉ ଲୋକମାନେ ବାହାରୁଛନ୍ତି ଏୟାରପୋର୍ଟରୁ ସେ ଜଣାପଡିଛି। କିଛି ଲୋକ ହ୍ୱିଲ ଚେୟାରରେ ମଧ୍ୟ ନିଆଯାଉଥିବା ନଜର ପଡିଛି। ଯଦି କହିବା ଏଇ ଯୋଉ ଘଟଣାଟା ଘଟିଲା, କୁହାଯାଉଛି କି ବିମାନ ଭିତରେ ଥିବା ଯାତ୍ରୀ ଜଣକ କହିଛନ୍ତି କି ଉଡ଼ାଣର ପ୍ରାୟ ଦେଢ ଘଣ୍ଟା ପରେ ଯେତେବେଳେ ଅଧିକାଂଶ ଯାତ୍ରୀ ଶୋଇଥିଲେ, ବିମାନଟି ହଠାତ୍ ଗୋଟିଏ ପଟକୁ ଢଳିଯାଇ ପ୍ରବଳ ଭାବେ ଥରିବାକୁ ଲାଗିଥିଲା। ଯୋଉ କିଛି ଭିଜୁଆଲ୍ସ ମଧ୍ୟ ଭାଇରାଲ ହଉଛି, ଯାହା ଭିତର ସିଲିଂ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଭିଡିଓ ଭାଇରାଲ ହଉଛି। କୁହାଯାଉଛି ସେ କ୍ରାକ୍ ଆସିଲା, କିଛି ମାତ୍ରାରେ ଭାଙ୍ଗି ଯାଇଥିବା, ସିଲିଂ ଭାଙ୍ଗି ଯାଇଥିବା ନେଇ କୁହାଯାଉଛି। ଆଉ କିଛି ଯାତ୍ରୀ କହୁଛନ୍ତି କି ଏମିତି ସ୍ଥିତି ହେଇଥିଲା ଯେ ହଠାତ୍ କିନି ଗୋଟେ ଭୟର ପରିବେଶ ସୃଷ୍ଟି ହେଇଥିଲା, କିଛି ସମୟ ପାଇଁ ତାଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ପ୍ଲେନର ଯୋଉ ପାଇଲଟ ଥିଲେ ସେମାନେ ପ୍ଲେନକୁ କଣ୍ଟ୍ରୋଲକୁ ନେଇଥିଲେ ଆଉ ପ୍ଲେନକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରେଇଥିଲେ। ତାପରେ ପରେ ଯୋଉ ଯାତ୍ରୀମାନେ ଯୋଉ ଆହତ ହୋଇଥିଲେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏୟାର ଇଣ୍ଡିଆ କହିଛି କି ଯୋଉ ତାଙ୍କର ଯୋଉ ଯାତ୍ରୀଙ୍କ ସୁରକ୍ଷା ହଉଛି ସେମାନଙ୍କର ସର୍ବୋଚ୍ଚ ପ୍ରାଥମିକତା। କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା ତାର ତଦନ୍ତ କରାଯିବ। ଯୋଉ ଭାରତୀୟ ବିମାନ ଚଳାଚଳ ନିୟାମକ କର୍ତ୍ତୃପକ୍ଷ DGCA ମଧ୍ୟ ଅଛି, ସେ ମଧ୍ୟ ଘଟଣାର ଆନୁଷ୍ଠାନିକ ଯାଞ୍ଚ ଆରମ୍ଭ କରିଦେଇଛି। ଆଉ ବିମାନର ବ୍ଲାକ୍ ବକ୍ସ ଆଉ ଡାଟାକୁ ଯାଞ୍ଚ କରାଯାଉଛି କି ଏଭଳି ସ୍ଥିତି କାହିଁକି ହେଲା, ହଠାତ୍ କିନି ଏଭଳି ସ୍ଥିତି ସୃଷ୍ଟି କାହିଁକି ହେଲା, ତାକୁ ନେଇକି ତଦନ୍ତ କରାଯାଉଛି। ଯାହା ଆଶା କରାଯାଉଛି କି ଯୋଉ କାରଣ ଜଣା ପଡିବ। କିନ୍ତୁ ଗୋଟେ କହିପାରିବା କି ବଡ ଦୁର୍ଘଟଣା ମଧ୍ୟ ଘଟି ଥାଇପାରନ୍ତା।
କିନ୍ତୁ ସୌଭାଗ୍ୟବଶତଃ ସେମିତି ଟଳି ଯାଇଛି, ସେ ଦୁର୍ଘଟଣାରୁ ଟଳି ଯାଇଛି, ସେମିତି କିଛି ସ୍ଥିତି ସୃଷ୍ଟି ହୋଇନାହିଁ। କିନ୍ତୁ ସେଇ ମାତ୍ର କିଛି ସେକେଣ୍ଡ ଭିତରେ ହଠାତ୍ କରି ଯେତେବେଳେ 300 ଫୁଟ ତଳକୁ ବିମାନଟି ଖସିଥିଲା, ଯୋଉ ଲୋକଙ୍କ ଭିତରେ ଗୋଟେ ପାନିକ ସିଚୁଏସନ କ୍ରିଏଟ ହେଇଥିଲା, ଲୋକଙ୍କ ଭିତରେ ଗୋଟେ ଭୟାବହ ସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ କିଛି ଲୋକ ଆହତ ମଧ୍ୟ ହୋଇଥିଲେ, ଯୋଉମାନେ କି ସେତେବେଳେ ସିଟ୍ ବେଲ୍ଟ ପିନ୍ଧି ନଥିଲେ। କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା କି ଯେ ଘଟଣାର ତଦନ୍ତ ଆରମ୍ଭ ହୋଇଛି, ଆଉ ସ୍ପଷ୍ଟ ଭାବେ ଆମେ ଜାଣିପାରିବା କି ତଦନ୍ତ ରିପୋର୍ଟ ଆସିଲେ କି କଣ ପାଇଁ ଏଇ ଘଟଣାଟା, କାହିଁକି ହଠାତ୍ କିନା ବିମାନଟି ଏମିତି ତଳକୁ ଖସିଲା। ବିଜୟଲକ୍ଷ୍ମୀ।
ପ୍ରଭାବିତ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି ଏବଂ ଘଟଣାର ତଦନ୍ତ ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସହଯୋଗ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୈୟଦ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।